ସମ୍ବଲପୁର ସହରକୁ ସ୍ୱଚ୍ଛ ଓ ଖୋଲାରେ ଶୌଚମୁକ୍ତ ଅଞ୍ଚଳ କରିବା ଲକ୍ଷ୍ୟରେ ସମ୍ବଲପୁର ମହାନଗର ନିଗମ ଏକ ନୂଆ ନିୟମ କରିଛନ୍ତି। ଏଣିକି ମହାନଗର ନିଗମ ଭିତରେ କୌଣସି ସ୍ଥାନରେ ଖୋଲାରେ ଶୌଚ କଲେ 500 ଟଙ୍କା ଜରିମାନା ଆଦାୟ କରାଯିବ। ବାହାରେ ଶୌଚ ନ କରିବାକୁ ଅନେକ ସଚେତନତା କରାଯାଇଥିଲେ ମଧ୍ୟ କିଛି ଲାଭ ହେଉନାହିଁ। ତେଣୁ ଲୋକଙ୍କୁ ବାଟକୁ ଆଣିବାକୁ ଏଭଳି ପଦକ୍ଷେପ ନିଆଯାଇଛି। ବିଶେଷ କରି ସହରର ରିଙ୍ଗ ରୋଡ କଡ଼ରେ ପାଖାପାଖି ଅଞ୍ଚଳରେ ଲୋକମାନେ ଶୌଚରେ ଯାଉଛନ୍ତି। ରିଙ୍ଗ ରୋଡ ମହାନଦୀ କୂଳେ କୂଳେ ଯାଉଥିବାରୁ କିଛି ଦିନ ପୂର୍ବରୁ ଏହାକୁ ସମ୍ପ୍ରସାରଣ କରାଯାଇ ଏଲଇଡି ଲାଇଟ୍ ଲଗାଯାଇଛି। କିନ୍ତୁ ଲୋକେ ଏଠାରେ ମଳତ୍ୟାଗ କରୁଥିବାରୁ ପୁରା ପରିବେଶ ନଷ୍ଟ ହୋଇଯାଉଛି। ପରିସ୍ଥିତି ଏଭଳି ହୋଇଛି ଯେ ଏହି ରାସ୍ତା ଦେଇ ଚାଲିବା ବି ମୁସ୍କିଲ ହୋଇପଡ଼ୁଛି। ତେଣୁ ଲୋକଙ୍କୁ ସଚେତନତା ମଧ୍ୟ କରାଯାଇଥିଲା, କିନ୍ତୁ କିଛି ଲାଭ ନ ହେବାରୁ ଶେଷରେ ଏହି ଜରିମାନା ବ୍ୟବସ୍ଥା କରାଯାଇଛି। ଏସ୍ଏମ୍ସି ଡେପୁଟି କମିଶନର ସୁଧାଂଶୁ ଭୋଇ କହିଛନ୍ତି ଯେ ଯଦି କୌଣସି ବ୍ୟକ୍ତି ବାହାରେ ମଳତ୍ୟାଗ କରନ୍ତି, ତାଙ୍କଠାରୁ ଜରିମାନା ଆକାରରେ 500 ଟଙ୍କା ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, metro TV.